ଦୁଇ ଭାଇ ଶେଷ ଥର ପାଇଁ 2005 ମସିହାରେ ଏକ ନିର୍ବାଚନ ପ୍ରଚାର ସମୟରେ ମଞ୍ଚରେ ଏକତ୍ର ନଜର ଆସିଥିଲେ। 20 ବର୍ଷ ଭିତରେ ଉଭୟ ରାଜ ଠାକରେ ଓ ଉଦ୍ଧବ ଠାକରେ ରାଜନୈତିକ ଭାବେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଏକାଠି ହେଲେ ଠାକରେ ବ୍ରଦର୍ସ। ଗୋଟିଏ କି ଯୋଡ଼ିଏ ନୁହେଁ, ପ୍ରାୟ 20 ବର୍ଷ ପରେ ଏକାଠି ହେଲେ ଦୁଇ ଭାଇ ରାଜ ଠାକରେ ଓ ଉଦ୍ଧବ ଠାକରେ। ଦୀର୍ଘ ଦଶନ୍ଧି ଧରି ମହାରାଷ୍ଟ୍ର ରାଜନୀତିର ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି ରାଜ ଓ ଉଦ୍ଧବ। 20 ବର୍ଷର ରାଜନୈତିକ ବିଚ୍ଛେଦ ପରେ ଏକତ୍ର ଗୋଟାଏ ମଞ୍ଚରେ ନଜର ଆସିଛନ୍ତି ଦୁଇ ଭାଇ। ଏହି ଅବସରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ବର୍ଷିଛନ୍ତି ରାଜ ଠାକରେ। ସେ କହିଛନ୍ତି, ମହାରାଷ୍ଟ୍ର ଯେକୌଣସି ରାଜନୀତି ଏବଂ ଲଢ଼େଇଠାରୁ ବଡ଼। 20 ବର୍ଷ ପରେ ଉଦ୍ଧବ ଏବଂ ମୁଁ ଏକାଠି ହୋଇଛୁ। ଏହା କେବଳ ଫଡନାଭିସଙ୍କ ପାଇଁ ସମ୍ଭବ ହୋଇପାରିଛି। ବାଲା ସାହେବ ଯାହା କରିପାରି ନଥିଲେ, ଫଡନାଭିସ ତାହା କରି ଦେଖାଇଲେ। ଅନ୍ୟପଟେ ଉଦ୍ଧବ କହିଛନ୍ତି, ଆମେ ଦୁଇ ଭାଇ ଏକାଠି ହୋଇ ଖୁବ୍ ଖୁସି। ଆମେ ଏକାଠି ହୋଇଛୁ ଓ ଏକାଠି ରହିବୁ ମଧ୍ୟ। ତ୍ରିଭାଷା ସୂତ୍ର ଲାଗୁ ନୀତି ପ୍ରତ୍ୟାହାର ଉତ୍ସବକୁ ପାଳନ କରିବା ପାଇଁ ମୁମ୍ବାଇରେ ଆୟୋଜିତ ଏକ ମେଗା ବିଜୟ ରାଲିକୁ ସମ୍ବୋଧିତ କରି ଉଦ୍ଧବ ଠାକରେ କହିଛନ୍ତି କି ଭାଷଣ ଅପେକ୍ଷା ସେମାନଙ୍କର ଏକତ୍ର ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ବି କହିଛନ୍ତି, ଗୋଟିଏ କଥା ସ୍ପଷ୍ଟ, ଆମେ ଆମ ମଧ୍ୟରେ ଦୂରତା ଦୂର କରିଛୁ। ମହାରାଷ୍ଟ୍ରରେ ତ୍ରିଭାଷା ସୂତ୍ର ଲାଗୁ କରିବାକୁ ନେଇ ସରକାର ଆଣିଥିବା ପ୍ରସ୍ତାବକୁ ରାଜ ଠାକରେ ଓ ଉଦ୍ଧବ ଠାକରେ କଡ଼ା ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ, ଦୁଇ ଭାଇ ଶେଷ ଥର ପାଇଁ 2005 ମସିହାରେ ଏକ ନିର୍ବାଚନ ପ୍ରଚାର ସମୟରେ ମଞ୍ଚରେ ଏକତ୍ର ନଜର ଆସିଥିଲେ। ତାପରେ ରାଜ ଠାକରେ ସେହି ବର୍ଷ ଶିବସେନା ଛାଡ଼ି 2006 ମସିହାରେ ଏମ୍ଏନ୍ଏସ୍ ପ୍ରତିଷ୍ଠା କରିଥିଲେ। ବର୍ଲିରେ ଆୟୋଜିତ ଠାକରେ ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଉଭୟ ଦଳର ସମର୍ଥକ ଭିଡ଼ ଜମାଇଥିଲେ। ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି ହୋଇଥିଲା, ଯାହା ମହାରାଷ୍ଟ୍ରର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ତରଙ୍ଗ ସୃଷ୍ଟି କରିପାରେ ବୋଲି କୁହାଯାଉଛି। 20 ବର୍ଷ ଭିତରେ ଉଭୟ ରାଜ ଠାକରେ ଓ ଉଦ୍ଧବ ଠାକରେ ରାଜନୈତିକ ଭାବେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଏବେ ଆଗାମୀ ଦିନରେ ହେବାକୁ ଥିବା ମହାନଗରପାଳିକା ନିର୍ବାଚନର ଫଳାଫଳ ଉଭୟ ଭାଇଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।
मला वाटतं ह्यापेक्षा म्हणजे आपण तर आता मी मगाशी म्हटलं त्याप्रमाणे आवाज कुणाचा? आवाज मराठीचा, आवाज मराठीचा, आवाज कुणाचा? धन्यवाद. आणि आता मी विनंती करतो की राष्ट्रगीताची धून आपण लावूया आणि आपण हा कार्यक्रम संपल्याचं जाहीर करूया. राष्ट्रगीतासाठी सगळ्या जणांनी शिस्तीत उभं राहावं ही नम्र विनंती. राष्ट्रगीत.